ଭାରତରେ ପ୍ରଚଳିତ ଶାସ୍ତ୍ର ଦ୍ୱାରା ଅନୁମୋଦିତ ହୋଇଥିବା ସଙ୍ଗୀତକୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ କୁହାଯାଏ, ଯାହା ପାଶ୍ଚାତ୍ୟ ସଂସ୍କୃତିର ପରମ୍ପରାରେ ଉତ୍ପନ୍ନ। 500 ଶତାବ୍ଦୀର ଶେଷ ଭାଗରେ ପାଶ୍ଚାତ୍ୟ ରୋମାନ ସାମ୍ରାଜ୍ୟର ପତନ ପରେ ୟୁରୋପରେ ଆରମ୍ଭ ହୋଇଥିଲା ଏହି ଶାସ୍ତ୍ରୀୟ ସଙ୍ଗୀତ। ଏହି ଶାସ୍ତ୍ରୀୟ ସଙ୍ଗୀତମାନଙ୍କ ମଧ୍ୟରୁ ବଂଶୀ ଅନ୍ୟତମ। ଏହି ଶିକ୍ଷାକୁ ନେଇ କେତେକ ଯୁବକ ଦେଶ ବିଦେଶରେ ସୁନାମ ଅର୍ଜନ କରିଥିବା ବେଳେ ନିଜର କ୍ୟାରିୟର ବନାଇବା ସହିତ ଅପୂର୍ବ ସଫଳତା ଅର୍ଜନ କରିପାରିଛନ୍ତି। ସେପରି ଏକ ଉଦାହରଣ ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ଝାଲପଡ଼ା ପଞ୍ଚାୟତ ନୀଳକଣ୍ଠପୁର ଗ୍ରାମର ପିତା ଗୁରୁଶ୍ରୀ ଫକୀର ଚରଣ ପତି, ମାତା ମେନକା ପତିଙ୍କ ପୁତ୍ର ପ୍ରମୋଦ କୁମାର ପତି। ମାତ୍ର 29 ବର୍ଷ ବୟସରେ ସେ ଜଣେ ଉଚ୍ଚକୋଟୀର ବଂଶୀବାଦକ ତଥା ଶାସ୍ତ୍ରୀୟ ସଙ୍ଗୀତ କଳାକାର ଭାବେ ପରିଚିତ ହୋଇପାରିଛନ୍ତି। ବଂଶୀରେ ଶାସ୍ତ୍ରୀୟ ସଙ୍ଗୀତର ଝଙ୍କାର ସୃଷ୍ଟି କରୁଥିବା ପ୍ରମୋଦ ସଙ୍ଗୀତ ଶିକ୍ଷକ ତଥା ଏକ କଳାକାର ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ବେଳରୁ ସେ ପାଲା ତଥା ବଂଶୀ ପ୍ରତି ଆକର୍ଷିତ ହୋଇଥିଲେ। ରାଉରକେଲାରେ ପାଠପଢ଼ା ଆରମ୍ଭ କରିଥିବା ପ୍ରମୋଦ ବାପାଙ୍କଠାରୁ ସଙ୍ଗୀତର ପ୍ରଥମ ଶିକ୍ଷା ଆରମ୍ଭ କରିଥିଲେ। ପିଲାଟି ବେଳରୁ ବିଭିନ୍ନ ମଣ୍ଡପ ତଥା ସ୍କୁଲମାନଙ୍କରେ କଳା ପରିବେଷଣ କରୁଥିବା ପ୍ରମୋଦ ପଞ୍ଚମ ଶ୍ରେଣୀରେ ଏକକ ଅଭିନୟ ପାଇଁ ରାଉରକେଲାର ଜିଲ୍ଲାପାଳଙ୍କଠାରୁ ପୁରସ୍କୃତ ହୋଇଥିଲେ। ସପ୍ତମ ଶ୍ରେଣୀରେ ପଢ଼ୁଥିବା ବେଳେ ଅଭିନୟ ପାଇଁ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା ନାଟ୍ୟଗୁରୁ ଭାସ୍କର ଚନ୍ଦ୍ର ମହାପାତ୍ର ତାଙ୍କୁ ପୁରସ୍କାର କରିବା ସହ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରିଥିଲେ। ପରେ ସେ ଦିଲ୍ଲୀଠାରେ ଜାତୀୟ ଶିକ୍ଷା ଓ ପ୍ରଶିକ୍ଷଣ କେନ୍ଦ୍ର ଆନୁକୂଲ୍ୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ସେ ଶ୍ରେଷ୍ଠ କଳାକାର ଭାବେ ପୁରସ୍କୃତ ହେବା ପରେ ମହାରାଷ୍ଟ୍ର ସରକାର ତାଙ୍କୁ ଅଧିକ ଶିକ୍ଷା ପାଇଁ ପ୍ରୋତ୍ସାହନ ଯୋଗାଇ ଦେବାକୁ ଘୋଷଣା କରିଥିଲେ। ଦିଲ୍ଲୀଠାରେ ଏକ ନାଟକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରମୋଦ ଓଡ଼ିଶା ଫେରି ଆସିବା ପରେ ପିତାଙ୍କ ନିର୍ଦ୍ଦେଶରେ ଗୁରୁଶ୍ରୀ ନରେନ୍ଦ୍ର ନାୟକଙ୍କଠାରୁ ବଂଶୀବାଦନ ଶିକ୍ଷା କରିଥିଲେ। ପରେ 2011 ମସିହାରେ ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଗୁରୁଶ୍ରୀ ନିଗମାନନ୍ଦ ସାହୁ, ପ୍ରଫେସର ମୋହିନୀ ମୋହନ ପଟ୍ଟନାୟକ, ଶ୍ରୀନିବାସ ଶତପଥୀଙ୍କ ଠାରୁ ବଂଶୀବାଦନ ଶିକ୍ଷା କରିଥିଲେ। ସଙ୍ଗୀତ ଗୁରୁ ଅଭିରାମ ନନ୍ଦଙ୍କ ଠାରୁ ମଧ୍ୟ ଶିକ୍ଷା ଗ୍ରହଣ କରିଥିଲେ। ସେହିପରି ଗୁରୁଶ୍ରୀ ଜବାହର ମିଶ୍ରଙ୍କ ତତ୍ତ୍ୱାବଧାନରେ ବଂଶୀରେ ସ୍ନାତକୋତ୍ତର ଶିକ୍ଷା ପାଇଁ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଥିଲେ। ସଙ୍ଗୀତରେ ଏମ୍ଫିଲ୍ କରିବା ପରେ ରାଜସ୍ଥାନ ୟୁନିଭର୍ସିଟିରେ ବଂଶୀ ଉପରେ ଗବେଷଣା କରୁଛନ୍ତି। ନବରଙ୍ଗପୁରଠାରେ ଅନୁଷ୍ଠିତ ମଣ୍ଡେଇ କାର୍ଯ୍ୟକ୍ରମ, କୋରାପୁଟର ପରବ, ରାୟଗଡ଼ାର ଚୈତି ଇତ୍ୟାଦି କାର୍ଯ୍ୟକ୍ରମ ଓ ପୁରୀଠାରେ ସେ ବଂଶୀବାଦନ ପରିବେଷଣ କରିଛନ୍ତି। ସେହିପରି କୋଲକାତା, ମଥୁରା, ଗୋଆ, ଦିଲ୍ଲୀ, ଆସାମ, ରାଜସ୍ଥାନ, ହାଇଦ୍ରାବାଦଠାରେ ବଂଶୀବାଦନ କରି ବହୁ ପୁରସ୍କାର ଲାଭ କରିଛନ୍ତି। 2016 ମସିହାରେ ଭୁବନେଶ୍ୱରଠାରେ ରାଜୀବ ଗାନ୍ଧୀ ମେମୋରିଆଲ ଆୱାର୍ଡ଼, କଲିକତାରେ ଯୁବବାଦ୍ୟ ଆୱାର୍ଡ଼, 2017ରେ କଳିଙ୍ଗ ଗୌରବ ଆୱାର୍ଡ଼, ଷ୍ଟେଟ୍ ୟୁଥ୍ ଆୱାର୍ଡ଼, ମଥୁରାରେ 2018 ମସିହାରେ ବିଦଗ୍ଧ ରସଶେଖର ଆୱାର୍ଡ଼, ସୋସିଆଲ ମିଡ଼ିଆ ଆୱାର୍ଡ଼, ରଙ୍ଗ ଉତ୍ସବ ସମ୍ମାନ ପ୍ରମୁଖ ଅନେକ ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ବର୍ତ୍ତମାନ ବଂଶୀ ଉପରେ PhD କରୁଥିବା ପ୍ରମୋଦ ଲୋକ ସଂସ୍କୃତି, ଭାରତୀୟ ପ୍ରାଚୀନ ଧର୍ମ ଓ ସଂସ୍କୃତିରେ ସୁଶିର ବାଦ୍ୟର ଗୁରୁତ୍ୱ ଉପରେ ଗବେଷଣା ଜାରି ରଖିଛନ୍ତି। ନିଜ ଗାଁରେ ଏକ ଶାସ୍ତ୍ରୀୟ ସଙ୍ଗୀତ ମହୋତ୍ସବ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି।
ବଂଶୀ ଗୋଟେ ଏମିତି ବାଦ୍ୟଯନ୍ତ୍ର ଯେଉଁଟାକି ସମସ୍ତେ ବଜେଇଲେ କିମ୍ବା ମାନେ ଛୋଟରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ବଜେଇଲେ ଏଇଟା କୌଣସି ମାନେ ଅସୁବିଧା ନୁହେଁ। ସମସ୍ତେ ଭାବନ୍ତି ଯେ ଏଇଟା କେବଳ ଯେଉଁମାନେ ବଂଶୀ ବାଦକ, ଯେଉଁମାନେ ବଂଶୀକୁ ନେଇକି ଏଥିରେ ଲାଇଭ୍ କରିବେ, ସେଇମାନେ ହିଁ ଶିଖିଲେ, ସେମାନେ ବଜାଇଲେ ଭଲ ହେବ। କିନ୍ତୁ ମୋ ମତରେ କି ଏଇଟା ଯଦି ଛୋଟରୁ 6 ବର୍ଷରୁ 60 ବର୍ଷ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ଯଦି ସମସ୍ତେ ଏଇଟାକୁ ବଜେଇବେ, ଏଇଟା ଗୋଟେ ଟାଇପ୍ର ମେଡ଼ିଟେସନ୍ ଟାଇପ୍ର ଗୋଟେ କାମ ଦେବ। କାହିଁକିନା ସଙ୍ଗୀତ ତ ଗୋଟେ ସାଧନା ଯେଉଁଟାକି ମାନସିକ ସ୍ତରରେ ଶାନ୍ତି ଦିଏ। ଆଉ 6 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଏଇଥିପାଇଁ ଯେ ଆମେ ବଂଶୀ ବଜେଇବା ଦ୍ୱାରା ଏଇଟା ଆମର ଗୋଟିଏ ଯେଉଁଟାକି ଏକ୍ସରସାଇଜ୍ ହେଉଛି, ଲଙ୍ଗସର ଏକ୍ସରସାଇଜ୍, ବ୍ରିଦିଂ ଏକ୍ସରସାଇଜ, ଯେଉଁଟାକି ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କେବେ ବି ଅସୁବିଧା ହେବନି, ଆମର ଚେଷ୍ଟର କିଛି ପ୍ରୋବ୍ଲେମ୍ ହେବନି। ସବୁଠୁ ବଡ଼ କଥା ହେଉଛି ଯେ ଏବେ ଯେଉଁ କୋଭିଡ଼ ଆସିଲା, ସେଥିରେ ସମସ୍ତେ କହିଲେ ପ୍ରାଣାୟାମ କର, ୟୋଗା କର। ତ ଏଇଟା ବି ଗୋଟେ ଟାଇପ୍ର ୟୋଗା। ଯଦି ଆମେ ସମସ୍ତେ ୟାକୁ ମେଡ଼ିଟେଟିଭ୍ ୱେରେ ବି ଶିଖିବା କିମ୍ବା ବଜେଇବା, ବଂଶୀ ବହୁତ ସୁନ୍ଦର ବାଜିପାରିବ। ଧୀରେ ଧୀରେ ସେଇଟା ବି ବେଳ ପଡ଼ିଲେ ଜଣେ ପ୍ରଫେସନାଲ୍ କଳାକାର ମଧ୍ୟ ହେଇଯିବ। ତେଣୁକରି ଏଇ ବଂଶୀକୁ ସରକାର ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ କିମ୍ବା ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ତ ବଂଶୀ ଗୋଟିଏ କ୍ଲାସିକାଲ ଇନଷ୍ଟ୍ରୁମେଣ୍ଟ ମାନ୍ୟତା ପାଇଯାଇଛି। କିନ୍ତୁ ଏଇଟା ସ୍କୁଲ ସ୍ତରରୁ, ମାନେ ପ୍ରାରମ୍ଭିକ ସ୍ତରରୁ ସବୁଥିରେ ରହିବା ଦରକାର, ଆବଶ୍ୟକତା ରହିଛି। କାହିଁକିନା ଏଇଟା ରହିବା ଦ୍ୱାରା ପିଲାମାନଙ୍କର ମାନସିକ ସ୍ତରରେ ଅଗ୍ରଗତି ହେବା ସହିତ ନିଜର ସୁସ୍ଥ ଜୀବନ ସହିତ ଏଇଟା ସମ୍ପୂର୍ଣ୍ଣ ଭାବେ ପୁଙ୍ଖାନୁପୁଙ୍ଖ ଜଡ଼ିତ। କାହିଁକିନା ବଂଶୀ ବଜାଇବା ଦ୍ୱାରା ଆମର ଯେଉଁ ବ୍ରିଦିଂର ଏକ୍ସରସାଇଜ ହେଇଥାଏ।